ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲ୍ ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନୂଆ ଦମଦାର ଟପିକ୍ ନେଇକି ପଳେଇ ଆସିଛି, ଯାହା ହେଉଛି କି ଫ୍ରେଣ୍ଡସ୍, ଝିଅମାନେ ପୁଅମାନଙ୍କଠାରୁ କ'ଣ ଚାହିଁଥାନ୍ତି। ୟେସ୍ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବେ କି ଝିଅମାନେ ପୁଅମାନଙ୍କଠାରୁ କ'ଣ କ'ଣ ଜିନିଷ ନେବାକୁ ଚାହିଁଥାନ୍ତି। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେଇ ଜିନିଷଟା କ'ଣ କ'ଣ। ୟେସ୍ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଟିକେ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଜାଣନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି କି ପ୍ରସଙ୍ଗ ନେବାକୁ ଚାହାନ୍ତି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଝିଅ ହେଉ ନା ଆପଣଙ୍କର ଗର୍ଲଫ୍ରେଣ୍ଡ ହେଉ, ସେମାନେ ପୁଅମାନଙ୍କଠାରୁ ପ୍ରଶଂସା କରିବାକୁ ବହୁତ ଭଲ ପାଆନ୍ତି ଏବଂ କେହି ତାଙ୍କୁ ପ୍ରଶଂସା କରିବ ବୋଲି ସେମାନେ ଚାହାନ୍ତି। କ'ଣ ପାଇଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଝିଅମାନେ କୁଆଡ଼େ ବୁଲିବାକୁ ଯାଆନ୍ତି, ତାହା ଫଙ୍କସନ୍ ହେଉ କିମ୍ବା କୌଣସି ମେଳା ହେଉ ବା ତାଙ୍କର ବୟଫ୍ରେଣ୍ଡକୁ ଦେଖିବାକୁ ଯାଆନ୍ତି, ସେତେବେଳେ ଝିଅମାନେ ପୁରା ମେକଅପ୍ ଫେକଅପ୍ ହେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବିଭିନ୍ନ ପ୍ରକାର ମେକଅପ୍ ଫେକଅପ୍ କରିକି ସେମାନେ ଆସନ୍ତି ନିଜର ବୟଫ୍ରେଣ୍ଡକୁ ଦେଖା କରିବାକୁ ବା କୌଣସି ଫଙ୍କସନ୍କୁ ଯିବା ପାଇଁ ବେଳେ ସେମାନେ ମେକଅପ୍ ହେଇକି ଆସନ୍ତି। ଯେମିତିକି ସେମାନେ ଲିପଷ୍ଟିକ୍ ଲଗାନ୍ତି, ନେଲ୍ ପଲିସ୍ ଲଗାନ୍ତି, ନିଜର ଫେସ୍କୁ ଫେସ୍ ୱାସ୍ରେ ଧୋଇକି ଆସନ୍ତି ଏବଂ ହେୟାର ଷ୍ଟାଇଲ୍କୁ ଭଲ ଭାବରେ କରିକି ଆସନ୍ତି ଏବଂ ଭଲ ଡ୍ରେସ୍ ପିନ୍ଧିକି ଆସନ୍ତି। ଏବଂ ସେମାନେ ଚାହାନ୍ତି କି ଯେ ତାଙ୍କୁ ଦେଖିବ ଯେମିତି କହିବ କି ୱାଓ, ସେ ଝିଅଟା ବହୁତ ଭଲ ଦେଖାଯାଉଛି, ବା ୱାଓ, ଯେମିତି ମୋ ଗର୍ଲଫ୍ରେଣ୍ଡ ଆଜି ବହୁତ ଭଲ ଲାଗୁଛି, ସେମିତି ପ୍ରଶଂସା ଶୁଣିବାକୁ ସେମାନେ ଚାହାନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ନିଜର ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଉଛନ୍ତି ବା ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖକୁ ଆସୁଛି ବା ଆପଣ ଯେଉଁ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଝିଅକୁ ଆପଣ ନିହାତି ପ୍ରଶଂସା କରିବାକୁ ଭୁଲନ୍ତୁ ନାହିଁ ଏବଂ ତାଙ୍କୁ ଭଲ ଭାବରେ ପ୍ରଶଂସା କରନ୍ତୁ, ଯେମିତିକି ୱାଓ, ତୁମେ ଆଜି ବହୁତ ଭଲ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ, ସତେ ଯେମିତି ସ୍ୱର୍ଗର ଅପ୍ସରୀ ପରି, ତୁମେ ଏ ଡ୍ରେସ୍ରେ ବହୁତ ଭଲ ଦେଖାଯାଉଛ ବା ଏ ଡ୍ରେସ୍ଟା ତୁମ ଦେହରେ ବହୁତ ଭଲ ମାନୁଛି, ତୁମ ଡ୍ରେସ୍ଟା ବହୁତ ଭଲ ହେଇଛି, ଏମିତି ତାଙ୍କୁ ପ୍ରଶଂସା କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତେଣୁ ଫ୍ରେଣ୍ଡ ଦେଖନ୍ତୁ, ଝିଅମାନଙ୍କୁ ନା ପ୍ରଶଂସା କରିବାକୁ ବହୁତ ଭଲ ଲାଗେ। ତେଣୁକରି ଆପଣ ଝିଅଙ୍କୁ ଯେତେ ପ୍ରଶଂସା କରିବେ ସେତେ ଭଲ ରହିବ ଏବଂ ସେ ଫାଲତୁ ପ୍ରଶଂସା କରିବେ କିନ୍ତୁ ଭଲ ଭଲ ପ୍ରଶଂସା କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡ, ସେକେଣ୍ଡ ଜିନିଷ ହେଉଛି କି ବା ସେକେଣ୍ଡ କଥା ହେଉଛି କି ରୁଷି ଗଲେ ବି ମନେଇ ନଥିବ। ୟେସ୍ ଫ୍ରେଣ୍ଡସ୍, ଏ କଥାଟା ନା ଝିଅମାନେ ବହୁତ ଧ୍ୟାନ ଦିଅନ୍ତି ଏବଂ ସେମାନେ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ବି ତାଙ୍କୁ ରୁଷି ଗଲେ ମନେଇ ନଥିବ। ତା କିନ୍ତୁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରେମ ସମ୍ପର୍କରେ ନା କେବେ ନା କେବେ ତ ନିହାତି କଥାକୁ ନେଇକି ବା କୌଣସି ଜିନିଷକୁ ନେଇକି ଟଣାଓଟରା ହୁଏ ଏବଂ ସେଇ ଟଣାଓଟରାରେ ଝିଅମାନେ ଟିକେ ରୁଷି ଯାଆନ୍ତି। ତ ସେଇ ରୁଷିଗଲା ସମୟରେ କି ଝିଅମାନେ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ମନେଇ ନେଉ, ତା ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କହି କହି ବା ତାଙ୍କୁ ଭଲ ଭଲ କଥା କହିକି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ମନେଇ ନେଉ ବୋଲି ଝିଅମାନେ ଚାହାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ତ ଏବେ ଜାଣିଗଲେ ନା, ତ ଏଇ ଟିପ୍ସଟା ଆପଣ ନିହାତି ଆପ୍ଲାଏ କରିବେ ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ। ଆଉ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଦେଖୁଥିବ ନା, ନହେଲେ ଆପଣଙ୍କୁ ପୁରା ଇଏ କରିଦେବ, ଟିକେ ଚିଡ଼େଇ ଦେବ। ଆଉ ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଟିପ୍ସଟା ନିହାତି ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଯେତେବେଳେ ଆପଣ ଝିଅକୁ ମନେଇବାକୁ ଯାଉଥିବେ, ସେ ସମୟରେ ଆପଣ ଟିକେ ମଜା ଟପିକ୍ ଉପରେ କଥା ହୁଅନ୍ତୁ ବା ମଜାଳିଆ ମଜାଳିଆ ଆକ୍ସନ୍ କରିକି ତାଙ୍କୁ ମନେଇବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ସରି ଯେ ନିହାତି କହିବେ। ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ତାଙ୍କୁ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କୁହନ୍ତୁ, ଯାହାଦ୍ୱାରା ତାଙ୍କୁ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ପ୍ରତି ଆସିଯିବ ଏବଂ ସେ ମନେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଗାଡ଼ିଟା ପୁରା 100 ସ୍ପିଡ଼ରେ ଦୌଡ଼ିବ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅକୁ ମନେଇବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ମନେଇ ହିଁ ନିଅନ୍ତୁ ଯେ ଆପଣଙ୍କ ପାଇଁ ବହୁତ ଭଲ ଲାଗିବ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ ଏବଂ ସେ ଆପଣଙ୍କ ପ୍ରତି ଅଧିକ କ୍ଲୋଜ୍ ହେଇକି ଆସିବ। ଏବଂ ସେ ଆପଣ ତାର ଫ୍ରେଣ୍ଡମାନଙ୍କୁ କହିବ କି ମୋ ବୟଫ୍ରେଣ୍ଡ ନା ମୋତେ ରୁଷି, ମୁଁ ରୁଷି ଗଲେ ବି ମୋତେ ମନେଇ ନେଇଯାଏ, ମୋ ବୟଫ୍ରେଣ୍ଡ ବହୁତ ଭଲ ହେଇକି ଆସେ, ଆପଣଙ୍କ ବିଷୟରେ ବହୁତ ଭଲ ଭଲ ଜିନିଷ କହିବ, ମାନେ ଆପଣଙ୍କ ପ୍ରତି ସେ ଫିଦା ହେଇଛି ବୋଲି ଜାଣିନେବେ। ଫ୍ରେଣ୍ଡସ୍, ଥାର୍ଡ଼ କଥା ହେଉଛି କି ଦୁଃଖ ସମୟରେ ଝିଅର ମୁଣ୍ଡକୁ ନିଜର କାନ୍ଧରେ ନିଅନ୍ତୁ ବା ନିଜର ବାହୁରେ ତାଙ୍କୁ ନିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। ତା କେମିତି ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣ ଦେଖନ୍ତୁ, ଫାଷ୍ଟ ଯଦି ଦେଖନ୍ତୁ, ଆମର ଯେଉଁ ପାଞ୍ଚଟା ଆଙ୍ଗୁଠି ଯେମିତି ସମାନ ନାହିଁ, ସେମିତି ଆମର ଯେଉଁ ଜୀବନଟା ବା ଆମର ଯେଉଁ ପ୍ରେମ ସମ୍ପର୍କ ନା ସବୁଦିନ ସମାନ ଯାଏ ନାହିଁ ବା ସବୁଦିନ ରୋମାଣ୍ଟିକ୍ ଯାଏ ନାହିଁ। ତ କେବେ ନା କେବେ ଆମକୁ ଆମ ଜୀବନରେ ଦୁଃଖ ଆସେ, ସେଇ ଦୁଃଖକୁ ଆମକୁ ଅତିକ୍ରମ କରିବାକୁ ପଡ଼ିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଝିଅ ଯେତେବେଳେ ଦୁଃଖରେ ଆସେ ସେଇ ସମୟରେ ଆପଣ କ'ଣ କରିବେ କୁହନ୍ତୁ ନା କି ତ ଝିଅର ମୁଣ୍ଡକୁ ଆଣିକି ନିଜର କାନ୍ଧରେ ରଖିବେ ବା ତାକୁ ଆଲିଙ୍ଗନ କରିବେ, ତ ତାଙ୍କୁ ବହୁତ ଭଲ ଲାଗିବ। ତ ତାଙ୍କୁ ଲାଗିବ ଚାଲ ମୋ ଜୀବନଟା ବହୁତ ଭଲ ଅଛି, ମୋତେ ବହୁତ ଭଲ ପାଏ, ତାଙ୍କୁ ବହୁତ ସ୍ପେଶାଲ୍ ବି ଫିଲ୍ ହେବ ଏବଂ ତାଙ୍କୁ ଲାଗିବ କି ଏ ଯେଉଁ ପୁଅଟା ମୋତେ ଭଲ ପାଉଛି ସେ ମୋତେ କେବେ ଛାଡ଼ିକି ଯିବ ନାହିଁ। ଏବଂ ତାଙ୍କୁ ଆପଣ ତାର ମୁଣ୍ଡକୁ କାନ୍ଧରେ ଆଣିଲେ ତାଙ୍କୁ ବହୁତ ଖୁସି ଲାଗେ, ଏତେ ଖୁସି ଲାଗେ ସତେ ଯେମିତି ସ୍ୱର୍ଗର ସୁଖକୁ ସେ ଏନ୍ଜୟ କରୁଛି। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ଦୁଃଖରେ ଥିବ ତ ସେ ସମୟରେ ଆପଣ କ'ଣ କରିବେ କୁହନ୍ତୁ ନା କି ଆପଣଙ୍କର ଗର୍ଲଫ୍ରେଣ୍ଡର ମୁଣ୍ଡକୁ ନିଜର କାନ୍ଧରେ ନେଇଯାଆନ୍ତୁ ବା ତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କୁ ପ୍ୟାର ସେ ଗୋଟେ ପପି ଫପି ଦେଇଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ଖରାପ ଲାଗିବ ନାହିଁ, ବରଂ ତାଙ୍କୁ ବହୁତ ସ୍ପେଶାଲ୍ ଫିଲ୍ ଏବଂ ତାଙ୍କୁ ସେ ଭାବିବ କି ଚାଲ ମୋତେ ଗୋଟେ ବହୁତ ଭଲ ଜୀବନସାଥୀ ମିଳିଯାଇଛି, ଯାହାଙ୍କୁ ପାଇକି ମୋତେ ବହୁତ ଗର୍ବ ଲାଗୁଛି ଏବଂ ସ୍ପେଶାଲ୍ ବି ଫିଲ୍ ହେଉଛି, ତାଙ୍କୁ ଏହା ଲାଗିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନିଟା କଥା ନା ଆପଣଙ୍କୁ ଟିକେ ଧ୍ୟାନ ଦେବାର ଅଛି ଏବଂ ଆପଣ ନିହାତି ଏ ତିନିଟାକୁ ଆପ୍ଲାଏ କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।